କାହା ଚାପରେ ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ହେମକାନ୍ତ ସୟ ନିର୍ବାହୀ ଅଧିକାରୀ ବଦଳିବା ସହ କାହିଁକି ରାତି ଅଧିଆ ବାତିଲ କରିଦେଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମିଳିଥିବା କାର୍ଯ୍ୟାଦେଶ? ପୂର୍ବ ଅଧିକାରୀ କିଛି ଭୁଲ କରିଥିଲେ ନା ରାଜନୈତିକ ଚାପରେ ଉପଜିଲ୍ଲାପାଳ? ଏମିତି କିଛି ଅଭିଯୋଗ କରି ପୌରପାଳିକା ସମ୍ମୁଖରେ ଧାରଣାରେ ବସିଛନ୍ତି ଜୟପୁର କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଏମାନଙ୍କ ଅଭିଯୋଗ ଅନୁସାରେ ପୌରପାଳିକାର ବିଭିନ୍ନ ୱାର୍ଡ଼ରେ ଥିବା 18ଟି ଗୋଷ୍ଠୀ ଶୌଚାଳୟ ଏବଂ ଜୟନଗରର ଅବହେଳିତ ଅବସ୍ଥାରେ ଥିବା ନେତାଜୀ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସହରର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ ଦେଇଥିଲେ। ଏଥିପାଇଁ ଏମାନେ ଆବଶ୍ୟକ ଅର୍ଥରାଶି ବି ସିକ୍ୟୁରିଟି ବାବଦକୁ ଜମା କରିଥିଲେ। ହେଲେ ଜୟପୁର ଉପଜିଲ୍ଲାପାଳ ନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ନେବା ପରେ ସେ ପୂର୍ବ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଦେଶକୁ ବାତିଲ କରିଦେଲେ। ତେବେ ପୌରପାଳିକା କାଉନସିଲ୍ ଭାଙ୍ଗି ଯାଇଥିବାରୁ ସବୁ କ୍ଷମତା ଏବେ ଜିଲ୍ଲାପାଳଙ୍କ ନିକଟରେ ଥିବାରୁ ନିର୍ବାହୀ ଅଧିକାରୀ ଏମିତି କିପରି କଲେ ବୋଲି ପ୍ରଶ୍ନ କରିବା ସହ ଏ ସମସ୍ତ ଗୋଷ୍ଠୀ ଶୌଚାଳୟ ଓ ନେତାଜୀ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପୁଣି ଥରେ ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରିବାକୁ ଏବେ ଦାବି କରିଛନ୍ତି ଏମାନେ।
ପାତ୍ର, ଯୁବ ସଂଗଠନର ଆବାହକ। ଆମର ଏ ଯେଉଁ ଜୟପୁର ସହରରେ SHG ଗ୍ରୁପମାନଙ୍କୁ ଥଇଥାନ ପାଇଁ ସରକାର ଯେଉଁ ଯୋଜନା କରୁଛି, ତାକୁ ବେଆଇନ ଭାବରେ ଜୟପୁର ପୌର ପରିଷଦ SHG group ମହିଳାମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଗୋଟେ ସରକାର କରିଛନ୍ତି, ଯୋଜନା କରିଛନ୍ତି, ତାକୁ ଆଭଏଡ଼ କରୁଛନ୍ତି, ବିରୋଧ କରୁଛନ୍ତି।
ଭୂମିଆ ଏଇ ଯେ ଆମର ନେତାଜୀ ପାର୍କ ଆମର ଆମ ସାହିର 1 ନମ୍ବର ୱାର୍ଡର, ଆମକୁ କା ଦିଆଯାଉ, ଆଉ ବାହାରେ କାହାକୁ ଦେଲେନି କି ଆମେ ଅପିବୁ ନାହିଁ।
କ'ଣ କ'ଣ ତମେ ସଫାସୁତୁରି କରୁଛ? ଏଇଟା ସବୁ କେମିତି ମେଣ୍ଟେନ୍?
ଆମେ ଯାହା ମ୍ୟୁନିସିପାଲିଟି ବାଲାକୁ ଡାକିକିନା ଯୋଉ ଇଏ ହଉଛି, ଯାହା ଆମେ ସଫାସୁତୁରା ମଧ୍ୟ କହିଛୁ ମଧ୍ୟ ଆମେ ମ୍ୟୁନିସିପାଲିଟି, ମୁଁ ହେଲା ମାସ୍ ଗ୍ରୁପର।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ଅଧିକ ପାରଦର୍ଶିତା ପାଇଁ କେବଳ ନେତାଜୀ ପାର୍କ ପାଇଁ ଦିଆଯାଇଥିବା ପୂର୍ବ କାର୍ଯ୍ୟାଦେଶକୁ ବାତିଲ କରାଯାଇଥିବା ସେ କହିଛନ୍ତି। କିନ୍ତୁ ଗୋଷ୍ଠୀ ଶୌଚାଳୟ ପାଇଁ ପୂର୍ବରୁ ଦିଆଯାଇଥିବା କାର୍ଯ୍ୟାଦେଶ ବାତିଲ ହୋଇନଥିବା ସେ କହିଛନ୍ତି। ପୂର୍ବରୁ 18ଟି ଗୋଷ୍ଠୀ ଶୌଚାଳୟକୁ ଛାଡ଼ି ନୂଆ ଗୋଷ୍ଠୀ ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ଟେଣ୍ଡର ଡକାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ନେତାଜୀ ପାର୍କ ଭାଙ୍ଗିରୁଜି ଯାଇଥିବାରୁ ଏହାର ପୁନରୁଦ୍ଧାର ପାଇଁ ପୌରପାଳିକା ନୂଆ ଯୋଜନା କରୁଥିବା କହିଛନ୍ତି ସେ। କୌଣସି ମନ୍ଦ ଉଦ୍ଦେଶ୍ୟ ନୁହେଁ କିମ୍ବା କୌଣସି ରାଜନୈତିକ ନେତାଙ୍କ ଚାପ ତାଙ୍କ ଉପରେ ନଥିବା କଥା ସେ କହିଛନ୍ତି।
ଭୁଲ, ସେ ଯିଏ କମ୍ପ୍ଲେନ୍ ଦେଇ ସେ ଭୁଲ ବୁଝିଛନ୍ତି। 18ଟା ଟଏଲେଟ୍ ଆଗରୁ ଥିଲା, ସେଇଟା କଲେକ୍ଟର ଦେଇଛନ୍ତି, ସେମାନଙ୍କୁ ତ ମିଳିବ, ଡେଫିନେଟଲି ମିଳିବ। ନୂଆ ଟଏଲେଟ୍, ସେ କମ୍ୟୁନିଟି ଟଏଲେଟ୍ ବନା ହେଇଛି, ସେମାନଙ୍କ ପାଇଁ ଆମେ ଟେଣ୍ଡର କାଢ଼ିଥିଲୁ। ଯେଉଁ ନୂଆ ଟେଣ୍ଡର, ନୂଆ ଟଏଲେଟ୍ ହେଇଛି, ସେଇଟା ସେ 18ଟା ଟଏଲେଟ୍ରେ ନାହିଁ। ଏଇଟା ନୂଆ ଟଏଲେଟ୍, ନୂଆ କମ୍ୟୁନିଟି ଟଏଲେଟ୍।
ସାର୍, ଏ ନେତାଜୀ ପାର୍କର ପଇସା କ'ଣ? ନେତାଜୀ ପାର୍କର ଯେଉଁ ରହିଥିଲା, ସେଟା SHG group ଦିଆଯାଇଥିଲା, ସେମାନେ ତ ପଇସା ଡିପୋଜିଟ୍ କରିଥିଲେ, ତଥାପି?
ନା, SHG ଦେଖନ୍ତୁ, ମାନେ ଯଦି ମନେକର ଗୋଟେ ଟଏଲେଟ୍ ପାର୍ଟି ଗୋଟେ ଅଛି, ହେଲା, ଜଣେ SHG ଆସିବ, ସିଏ ଯଦି କହିବ ମୁଁ ଏଠି ପାର୍ଟିସିପେଟ୍ କରିବାକୁ ଚାହୁଁଛି, ଆପଣ ସବୁଠୁ ବେଟର୍ we ହେଉଛି ଟେଣ୍ଡର କରିବେ। ଅନ୍ୟ SHG ମାନେ କମ୍ପ୍ଲେନ୍ କରିଛନ୍ତି ସେଇଠି, ସେ ଏରିଆର ଅନ୍ୟ SHG କହିଲେ, ସାର୍, ଆମକୁ କେମିତି ଜଣେଇଲେନି ଆପଣମାନେ? ପ୍ଲସ୍ ସେ ନେତାଜୀ ସୁଭାଷ ପାର୍କକୁ ଆମେ ଆହୁରି ଡେଭଲପ୍ କରିବୁ। ଏବେ ସରକାର ଟଙ୍କା ଦେଲେ ପାର୍କକୁ ଆମେ ସ୍ମାର୍ଟ ପାର୍କ କରିବୁ। ସବୁ କାମ ସରିଲା ପରେ ଗୋଟେ SHGକୁ ଦେଲେ ଫାଇଦା। ଏବେ SHG କ'ଣ କରିବେ ସେଇଠି ନେଇକି?
ବିବାଦ ବଢ଼ିବା ପରେ ଶେଷରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଜିଲ୍ଲାପାଳ ଏ ସମ୍ପର୍କରେ ଅନୁଧ୍ୟାନ କରି ପୁନର୍ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ଏହି ସଦସ୍ୟମାନେ। Bureau report, web 24।